କହ, ତୁ ମତେ ବାହା ହବୁ ନା ନାଇଁ? ତତେ ଶେଷ ଥର ପାଇଁ ପଚାରୁଛି, ମତେ ବାହା ହବୁ ନା ନାଇଁ? ଆମେ ସଂସାର କରିବା, ଖୁସିରେ ରହିବା। ଚାଲ ଆମେ ବାହାହେଇଯିବା। ଏମିତି କିଛି କହିଲା। ଆଉ ତାପରେ କଣ ହେଇଥିବ ଦର୍ଶକ ବନ୍ଧୁ, ଆପଣମାନେ ଥରେ ଅନୁମାନ କରନ୍ତୁ। ତାପରେ ପ୍ରେମିକା ମନା କରିବାରୁ ବ୍ଲେଡ୍ ଧରି ସିଧା ପ୍ରେମିକାର ଗଳା କାଟିଦେଲା। ବାହା ହେବାକୁ ମନା କରିବାରୁ ରକ୍ତମୁଖା ହେଲା ପାଗଳ ପ୍ରେମିକ। ନିଜର କରିନପାରିବାର ହତାଶା ବୋଧରେ ଯେମିତି ବାଇଆ ହୋଇଗଲା ବ୍ଲାଇଣ୍ଡ ଲଭର। ଯେଉଁ ହାତରେ ତା ଦି ଗାଲକୁ ଧରି ଗେହ୍ଲ କରୁଥିଲା, ସେଇ ହାତରେ ବ୍ଲେଡ୍ ଧରି ତା ତଣ୍ଟି କାଟିଦେଲା। 23 ବର୍ଷୀୟ ପ୍ରେମିକର ଲୋମଟାଙ୍କୁରା କାଣ୍ଡ ଚମକାଇଦେଲା ଦିଲ୍ଲୀକୁ। ଫୋନ୍ କରି ଡାକିଲା ଲଜ୍କୁ, ହାତ ଧରି ବାହା ହେବାକୁ ଅନୁରୋଧ କଲା। ହେଲେ ତା କଥାରେ ହଁ ନ ଭରିବାରୁ କଚ କଚ କରି ଗଳା କାଟିଦେଲା। ରକ୍ତ ଜୁଡ଼ୁବୁଡ଼ୁ ପ୍ରେମିକାକୁ ଦେଖି ଆଉ ସହିପାରିଲା ନାହିଁ ପ୍ରେମିକ। ପ୍ରେମିକର ତଣ୍ଟି କାଟିବା ପରେ ନିଜ ତଣ୍ଟିରେ ବି ବ୍ଲେଡ୍ ଚଲେଇଦେଲା। ହୋଟେଲ ରୁମ୍ରେ ଖାଲି ରକ୍ତ ଆଉ ରକ୍ତ। ଦର୍ଶକ ବନ୍ଧୁ, କଟକଣା ହେତୁ ଆମେ ଉଭୟଙ୍କର ଫଟୋ କିମ୍ବା ନାମ ଗଣମାଧ୍ୟମରେ ଦେଖାଇ ପାରୁନୁ, କିନ୍ତୁ ଆମେ କହୁଛୁ କ୍ରାଇମ୍ର ପୁରା କାହାଣୀ। 24 ଜାନୁଆରୀ 2026 ଶନିବାର, ସମୟ ରାତି 8:15, ସ୍ଥାନ ଦିଲ୍ଲୀର ଉସ୍ମାନପୁର ଅଞ୍ଚଳରେ ଥିବା ଏକ ହୋଟେଲ। ଅଭିଯୁକ୍ତ ପ୍ରେମିକ ହୋଟେଲ ରୁମ୍ ଭିତରେ ଯାହା କଲା ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଉସ୍ମାନପୁର ଅଞ୍ଚଳରେ ରହୁଥିବା ଉଭୟ ପ୍ରେମୀ ଯୁଗଳ 2 ବର୍ଷ ହେଲାଣି ପରସ୍ପରକୁ ଜାଣିଥିଲେ। ପ୍ରେମିକ ଚାହୁଁଥିଲା ଝିଅଟିକୁ ବାହା ହେବା ପାଇଁ, ହେଲେ ରାଜି ହେଉନଥିଲା 21 ବର୍ଷୀୟା ପ୍ରେମିକା। ତାକୁ ବୁଝାଇବା ପାଇଁ ଡାକିଥିଲା ହୋଟେଲ ରୁମ୍କୁ। ପ୍ରେମିକ କଥାରେ ରାଜି ହୋଇ ଉସ୍ମାନପୁରର ସେହି ହୋଟେଲକୁ ଆସିଥିଲା ପ୍ରେମିକା। ଦୁଇ ଜଣ ବହୁତ ସମୟ ରୁମ୍ ଭିତରେ କଥା ହେଲେ। ବାହା ହେବା ପାଇଁ ତାକୁ ବାଧ୍ୟ କଲା ପ୍ରେମିକ। ତଥାପି ଶୁଣିଲା ନାହିଁ ପ୍ରେମିକା। ଆଉ ତାପରେ ସାଙ୍ଗରେ ନେଇଥିବା ବ୍ଲେଡ୍ କାଢ଼ି ପ୍ରେମିକାର ତଣ୍ଟିକୁ କାଟିଦେଲା ପାଗଳ ପ୍ରେମିକ। କଟା ତଣ୍ଟିକୁ ଧରି ଛଟପଟ ହେଲା ପ୍ରେମିକା। ସେତିକିବେଳେ ଧରିଥିବା ବ୍ଲେଡ୍ରେ ନିଜ ତଣ୍ଟିକୁ ବି କାଟିଦେଲା ପ୍ରେମିକ। ଘଟଣା ଜଣାପଡ଼ିବା ପରେ ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଦିଲ୍ଲୀର ଜିଟିବି ହସ୍ପିଟାଲରେ ଭର୍ତ୍ତି କରିଛି। ଉଭୟଙ୍କର ଅବସ୍ଥା ଗୁରୁତର ରହିଛି। ଦୁହିଁଙ୍କ ଗଳାରେ ଗଭୀର କ୍ଷତ ହୋଇଛି। ସାଇଣ୍ଟିଫିକ୍ ଟିମ୍ ନେଇ ହୋଟେଲ ରୁମ୍ରେ ତଦନ୍ତ କରୁଛି ପୋଲିସ। ହୋଟେଲରୁ ରକ୍ତଲଗା ବ୍ଲେଡ୍ ଉଦ୍ଧାର କରିବା ସହ ହୋଟେଲ କର୍ମଚାରୀଙ୍କୁ ବି ପଚରାଉଚରା କରୁଛି ପୋଲିସ। ଭାରତୀୟ ନ୍ୟାୟ ସଂହିତାର ଧାରା 109/1 ଅର୍ଥାତ୍ ହତ୍ୟା ପାଇଁ ଉଦ୍ୟମ ଧାରାରେ ମାମଲା ରୁଜୁ କରି ଦିଲ୍ଲୀ ପୋଲିସ ତଦନ୍ତ ଜାରି ରଖିଛି। Bureau report, OTV.